ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ନବମୀ। ନବମୀରେ ଦିନରେ ଯେତିକି ଗହଳି, ରାତିରେ ମଧ୍ୟ ସେତିକି ଗହଳି। ଆଉ ଖାସ୍ କରି ଟ୍ୱିନ୍ ସିଟିରେ ଚାଲିଛି ତୋରଣ କମ୍ପିଟିସନ୍, କେଉଁଟା ହେବ ବେଷ୍ଟ। ଏବଂ ଯେଉଁ ମଣ୍ଡପକୁ ବି ଆପଣମାନେ ଯିବେ, କିଛି ନୂଆ ଥିମ୍ର ତୋରଣ ଆପଣମାନେ ଦେଖିବାକୁ ପାଇବେ। ଯଦି ଆଉଟ୍ ଅଫ୍ ଷ୍ଟେଟ୍ ଯାଇନାହାନ୍ତି, କିଛି ବାହାର ରାଜ୍ୟର କିଛି ଦୃଶ୍ୟ ମଧ୍ୟ ଏଠି ଦେଖିବାକୁ ପାଇବେ। ବର୍ତ୍ତମାନ ମୁଁ ଅଛି ପୁରୁଣା ଷ୍ଟେସନ ବଜାରରେ, ଯେଉଁଠି ମୁଁ ଯେତେବେଳେ ଏଣ୍ଟ୍ରି କଲି ଏଠିକୁ, ମୋତେ ଲାଗିଲା ମୁଁ ଗୋଟେ ଗୁମ୍ଫା ଭିତରକୁ ଏଣ୍ଟ୍ରି କରୁଛି। ପ୍ରକୃତରେ ଏଠିକାର ଥିମ୍ କ'ଣ ରହିଛି ଆଉ କାହିଁକି ଏମିତି ଥିମ୍ ଆଉ ଭୁବନେଶ୍ୱରର ପ୍ରତିବିମ୍ବ ଦେଖିବାକୁ ମିଳୁଛି, ତ ଏସବୁ ପଛରେ କାରଣ କ'ଣ ରହିଛି ଆଉ ନୂଆ କିଛି କରିବାର କେତେ ପରିଶ୍ରମ କରାଯାଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, ସବୁକିଛି ପଚାରି ବୁଝିବା। ପୁରୁଣା ଷ୍ଟେସନ ବଜାର କମିଟିର ଯିଏ ଅଛନ୍ତି ସମ୍ପାଦକ ଦୀପକ ଜେନା ମୋ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଧରିତ୍ରୀ ଲାଇଭ୍।
ନମସ୍କାର।
ପୁରୁଣା ଷ୍ଟେସନ ବଜାରରେ ସବୁବେଳେ କିଛି ନୂଆ ଥିମ୍ ଦେଖିବାକୁ ମିଳେ, କିଛି ନୂଆ ଦୃଶ୍ୟ ଦେଖିବାକୁ ମିଳେ। ଏଥର ଥିମ୍ କ'ଣ ରହିଛି ଟିକେ ସମ୍ପୂର୍ଣ୍ଣ ଭାବରେ ବୁଝେ।
ଆପଣ ବାହାରେ ଦେଖିବେ ଭୈରବଙ୍କ ଉପରେ ହେଇଛି। ଆମେ କାଳୀ ପ୍ରଥାକୁ ଯେମିତି ବଳି ପ୍ରଥାକୁ ଆମେ ବିରୋଧ କରୁଛୁ, ସେ ତାରି ଉପରେ ବାହାର ଡିଜାଇନଟା କରୁଛୁ। ଭିତରଟା ହେଉଛି ଭୁବନେଶ୍ୱରର ପ୍ରତିବିମ୍ବ। ଯେମିତି ଭୁବନେଶ୍ୱରଟାକୁ ଆପଣ ଫ୍ଲାଇଟ୍ରେ ଅନୁଭବ କରୁଥିବେ, ଫ୍ଲାଇଟ୍ରେ ଗଲାବେଳେ ତଳକୁ ଦେଖିଲେ ଯେମିତି ଅନୁଭବ କରୁଛନ୍ତି, ଏଠିକି ଆସିଲେ ଲାଗିବ ଯେ ଆମେ ଭୁବନେଶ୍ୱରରେ ଉପରକୁ ଅନେଇଲେ ଯେମିତି ଭୁବନେଶ୍ୱର ପରିକା ଲାଗିବ।
ସାର୍, ଏ କେତେ ଦିନ ଲାଗିଲା ଏସବୁ?
3 ମାସରୁ ଉର୍ଦ୍ଧ୍ୱ ଟାଇମ୍ ଲାଗିଛି ଆଉ 100ରୁ ଏବଭ ମାନେ ଲୋକ ଲାଗି କାମ କରୁଛନ୍ତି। ଆଉ ଖାସ କରିକି ଆମର ଓଡ଼ିଆ କାରିଗର ହିଁ ମାନେ ହିଁ କରିଛନ୍ତି ଏ କାମ। ବାହାର ଆଉ ଅନ୍ୟ ସବୁଠି ବେଙ୍ଗଲୀ ଲୋକ କରନ୍ତି, ଏଠି ଓଡ଼ିଆ କାରିଗର ଆଜିକି ଦୀର୍ଘ 70 ବର୍ଷ ହେଲାଣି ଆମେ ଓଡ଼ିଆ କାରିଗର ବ୍ୟତୀତ ବାହାର ଲୋକଙ୍କୁ ଏଠି ସ୍ଥାନ ଏଠି ନାହିଁ।
ଏଇଠି ଆମେ କରୁଛୁ ମାଆଙ୍କର ମାନେ ଦେଖିବା ପାଇଁ ଚେଷ୍ଟା କରିଛୁ। ଆଉ ଏଇଠି ଆମେ କରିଛୁ ପାଲିଙ୍କି ଟାଇପ୍ର।
ମାନେ ମାଙ୍କର ଯେତେ ରୂପ ଅଛି ସବୁ ଏଠି ବର୍ଣ୍ଣନା କରାଯାଇଛି, କେମିତି ପଞ୍ଚଚକ୍ରରେ ନିଜର ଗୋଟେ ମଣିଷର କେମିତି ଜ୍ଞାନର ବୋଧର ଉନ୍ନତି।
ଆମେ ସବୁ ଧର୍ମକୁ ନେଇକି ଆପଣ ଦେଖୁଥିବେ, ଆପଣଙ୍କ ପଛପଟେ ସବୁ ଧର୍ମ ଏକ ବୋଲି ଆମେ ଦେଖେଇଛୁ। ଆମେ ସେ ଆପଣ ପଛପଟେ ବି ଦେଖିପାରୁଥିବେ, ସେଇ ଡିଜାଇନଟି କରିଛୁ, ସବୁ ଧର୍ମ ଏକ।
ଗେଟ୍ ସୁନ୍ଦର ଭାବରେ ଏଇ ଯୋଉ ଝୁଲିଛି ଡମ୍ବରୁ ଶଙ୍ଖା, ଏଇଟା କେବଳ ସୁନ୍ଦର ଦେଖାଯିବା ପାଇଁ ନା ୟା ପଛରେ କିଛି ଗୋଟେ ଥିମ୍ ଅଛି?
ଆର ସବୁ ଯାକ ଥିମ୍, ଏ ବାକ୍ସ ଏ ଯେଉଁ ଇଏ ବି ହେଇଛି, ଆର ବି ଥିମ୍ ଅଛି। ଏ ଯେଉଁ ଠାକୁରଙ୍କର ଯେଉଁ ଗହଣା ରହେ, ମା ଲକ୍ଷ୍ମୀଙ୍କର ରହେ ଗହଣା ତିନୋଟି ଯେଉଁ ମାଆଙ୍କର ଅଛି, ଯେଉଁ ଇଏ ତା ଉପରେ ଦେଖାହେଇଛି। ଇଏ ସବୁ ମାନେ ବୁଝି ବିଚାରିକି ସବୁ ଜିନିଷ ହେଇଛି।
ଏଠାକାର ପୂଜକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କ ନାଁଟା ଟିକେ?
ମୋ ନାଁ ଆଦିତ୍ୟ ମହାପାତ୍ର। ମୁଁ ମାଆଙ୍କ ନିକଟରେ ଚଣ୍ଡୀପାଠ କରେ ପ୍ରତିବର୍ଷ ଏବଂ ମାଆଙ୍କର ଆଜି ମହାନବମୀ ପୂଜା। ମହାନବମୀ ଅବସରରେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। କାଲି ଅଷ୍ଟମୀ ଥିଲା, କାଲି ସନ୍ଧ୍ୟାରେ ମାଆଙ୍କର ସନ୍ଧି ପୂଜା ଥିଲା। ଅଷ୍ଟମୀ ନବମୀର ସନ୍ଧିରେ ମହିଷାସୁରକୁ ମର୍ଦ୍ଦନ କରିଥିବାରୁ ସନ୍ଧି ପୂଜା ବିଶେଷ ଭାବରେ ହୋଇଥାଏ, ଯେଉଁଥିରେ କି ମାଆଙ୍କୁ ଚାମୁଣ୍ଡା ରୂପରେ ଆରାଧନା କରିଥାଏ। ଏବଂ ଏଥିସହିତ ଯେଉଁମାନେ ସୌଭାଗ୍ୟବତୀ ନାରୀମାନେ, ଯେଉଁମାନେ ସଧବା ନାରୀ, ସେମାନେ ନିଜର ସୁହାଗକୁ ରକ୍ଷା କରିବା ପାଇଁ ମାଆଙ୍କ ନିକଟରେ ସୌଭାଗ୍ୟ ସାମଗ୍ରୀ ଯେମିତିକି ସିନ୍ଦୁର, ନିଜର ଶଙ୍ଖା, ସେଗୁଡ଼ିକୁ ଅର୍ପଣ କରିଥାନ୍ତି। କାରଣ ତାଙ୍କର ବିଶ୍ୱାସ ରହିଛି ଯେ ମା ଦୁର୍ଗା ଯେହେତୁ ସିଏ ହେଉଛନ୍ତି ସର୍ବମଙ୍ଗଳ ମାଙ୍ଗଲ୍ୟ, ସିଏ ସମସ୍ତଙ୍କ ସୁହାଗକୁ ରକ୍ଷା କରିଥାନ୍ତି। ଏ ସମସ୍ତ ପୂଜା ସମ୍ପନ୍ନ ହେଇଛି। ମହାନବମୀ ଶେଷ ପୂଜା। କାଲି ମାଆଙ୍କ ନିକଟରେ ଅପରାଜିତା ପୂଜା ହେବ ଏବଂ ତାପରେ ଦହି ପଖାଳ ଭୋଗ ଯାହା ଭକ୍ତଙ୍କ ମଧ୍ୟରେ ବିତରଣ କରାଯିବ।
ଏବେ ଏଇ ପୁରୁଣା ଷ୍ଟେସନ ବଜାରରେ ତ ଥିମ୍ ରହିଛି ସମ୍ପୂର୍ଣ୍ଣ ଭିନ୍ନ, ସବୁ ଧର୍ମର ପ୍ରତିବିମ୍ବକୁ ଏଠି ଆପଣ ଦେଖିବାକୁ ପାଇବେ। ସବୁ ଧର୍ମର ଯାହା ଯାହା ବି ରୀତିନୀତି ରହିଛି ଏ କାରୁକାର୍ଯ୍ୟ ମାଧ୍ୟମରେ ଦର୍ଶାଯାଇଛି। ଆଉ ଥରେ ମୁଁ କ୍ୟାମେରା ପର୍ସନ ପଙ୍କଜକୁ କହିବି ଟିକେ ଉପରର ଦୃଶ୍ୟ ଦେଖେଇବେ। କ୍ୟାମେରା ପର୍ସନକୁ କହିବି ଯେମିତି ଆପଣ ଯଦି ଯେତେବେଳେ ଫ୍ଲାଇଟ୍ରେ ଯାଉଥିବେ, ଫ୍ଲାଇଟ୍ରେ ଗଲାବେଳେ ଭୁବନେଶ୍ୱର ଆପଣଙ୍କୁ କେମିତି ଦେଖାଯିବ, ସହର କେମିତି ଦେଖାଯାଉଥିବ। ଯଦି ସମସ୍ତେ ତ ଫ୍ଲାଇଟ୍ରେ ଯାଇଥିବେ ବୋଲି କିଛି ମାନେ ନାହିଁ, କାହିଁକିନା କିଛି ଜଣ ଯଦି ବିମାନରେ ଯାତ୍ରା ନ କରିଥିବେ, କିନ୍ତୁ ଆପଣ ଭାବନ୍ତୁ ଉପରେ ରହିଲେ ଆପଣଙ୍କୁ ଭୁବନେଶ୍ୱର ସହର କେମିତି ଦେଖାଯିବ। ଇଏ ତୋରଣର ଯାହା ରହିଛି କାରୁକାର୍ଯ୍ୟ ତାହା କିଛି ଦର୍ଶାଯାଇଛି ଭୁବନେଶ୍ୱରର ପ୍ରତିବିମ୍ବ। କିଛି ସହର ରହିଛି, ବିଲ୍ଡିଂ ରହିଛି। ଇଏ ବୋଧହୁଏ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଯେଉଁ ଗୋଟେ ଘୋଡ଼ା ଦେଖିଥିବେ, ଇଏ ସେଇ ଟାଇପ୍ରେ ହିଁ ଲାଗୁଛି। ଆଉ ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଆପଣ ଯଦି ଉପରେ ଯାଉଛନ୍ତି ଫ୍ଲାଇଟ୍ରେ, ଭୁବନେଶ୍ୱର ରାମ ମନ୍ଦିର କେମିତି ଦେଖାଯାଉଛି।
ଇଏ ତାର ଦୃଶ୍ୟ ଆପଣ ଦେଖିଥିବେ ଏବଂ ପ୍ରତ୍ୟେକଟି ଏଠି ଯେଉଁ ପିଲର ଦେଖିବେ କିମ୍ବା କାନ୍ଥକୁ ଦେଖିବେ, କିଛି ନା କିଛି କାରୁକାର୍ଯ୍ୟ କରାଯାଇଛି, ଯାହା ଆମ ସଂସ୍କୃତି ସହିତ ଜଡ଼ିତ, ଯାହା ଆମ କଳା ସହିତ ଜଡ଼ିତ। ଇଏ ହେଉଛି ଭୁବନେଶ୍ୱରର ପୁରୁଣା ଷ୍ଟେସନ ବଜାର, ଯିଏ ସବୁବେଳେ କିଛି ନୂଆ ନୂଆ ଥିମ୍ ନେଇକି ଆସିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ତପସ୍ୱିନୀ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।